ଜମି ଜବରଦଖଲ ଏବଂ ପୋଲିସର କାର୍ଯ୍ୟାନୁଷ୍ଠାନକୁ କେନ୍ଦ୍ରକରି କଟକର ନେତାଜୀ ନଗରରେ ଉତ୍ତେଜନା। ପ୍ରତିବାଦରେ ସେଲଟର ଛକରେ ରାସ୍ତାରୋକ କରିଛନ୍ତି ସ୍ଥାନୀୟ ନେତାଜୀ ନଗରର ବାସିନ୍ଦା। ଖବର ଅନୁସାରେ ଏକ ଜମି ଜବରଦଖଲକୁ ଗତକାଲି ସାହିର ଯୁବକମାନେ ବିରୋଧ କରିଥିଲେ। ପରେ ପୋଲିସ କିଛି ଯୁବକଙ୍କୁ ନେଇ ଅଟକ ରଖିଥିଲା। ଏହାର ପ୍ରତିବାଦରେ ସ୍ଥାନୀୟ ଲୋକମାନେ ରାସ୍ତାରୋକ କରି ତୁରନ୍ତ ଯୁବକଙ୍କୁ ଛାଡ଼ିବାକୁ ଦାବି କରିଛନ୍ତି। ଗୁରୁତ୍ୱପୂର୍ଣ୍ଣ ଯାହା ସୂଚନା ରହିଛି ଯେ ଏକ ବିରୋଧ, ଜମି ଜବରଦଖଲକୁ ବିରୋଧ କରି ଏଭଳି ଏକ ଘଟଣା ଘଟିଛି। ପ୍ରତିବାଦରେ ଜମି ଜବରଦଖଲ ଏବଂ ପୋଲିସର କାର୍ଯ୍ୟାନୁଷ୍ଠାନକୁ କେନ୍ଦ୍ରକରି କଟକର ନେତାଜୀ ନଗରରେ ଉତ୍ତେଜନା। ପ୍ରତିବାଦରେ ସେଲଟର ଛକରେ ରାସ୍ତାରୋକ କରିଛନ୍ତି ସ୍ଥାନୀୟ ନେତାଜୀ ନଗରର ବାସିନ୍ଦା। ଏ ପ୍ରସଙ୍ଗରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଅଛନ୍ତି ଅଜୟ ଦାସ। ଯିବା କଟକ। ଅଜୟ, ବର୍ତ୍ତମାନ ସମୟରେ ସେ ଧାରଣା ପ୍ରତ୍ୟାହୃତ ହେଲାଣି ନା ଧାରଣା ଜାରି ରହିଛି? ଲୋକଙ୍କର କ'ଣ ଦାବି ରହିଛି?
ଦେଖନ୍ତୁ ଅବିନାଶ, ଯଦି ମୁଁ ସେଲଟର ଛକ ନେତାଜୀ ନଗରର ଲୋକମାନେ ଯେଉଁ ଆନ୍ଦୋଳନ କରୁଛନ୍ତି, ଯେଉଁ ପ୍ରୋଟେଷ୍ଟ କରୁଛନ୍ତି, ତାର ଦୃଶ୍ୟ ଆପଣଙ୍କୁ ଦେଖେଇବି। କାରଣ ଆମେ ଦେଖୁଛୁ ପୁରା ସେଲଟର ଛକ ଚାରିପଟରୁ ମହିଳାମାନେ ଏକତ୍ରିତ ହୋଇକି ଏକ ପ୍ରକାର ଧାରଣା କୁହନ୍ତୁ, ପୁରା ପ୍ରତିବାଦ କୁହନ୍ତୁ, ହାତରେ ପ୍ଲାକାର୍ଡ଼ ରହିଛି, ସମସ୍ତେ ମୁହଁରେ ମାସ୍କ ଲଗାଇ ଏଠି ପ୍ରତିବାଦ କରୁଛନ୍ତି। ସକାଳୁ ଏ ରାସ୍ତାରୋକ କରିଛନ୍ତି। ଯଦି କହିବା ଶତାଧିକ ମହିଳା ଏଥିରେ ସାମିଲ ହୋଇଛନ୍ତି ଏବଂ ସେମାନଙ୍କର ନିର୍ଦ୍ଦିଷ୍ଟ ଭାବରେ ଯାହା ଅଭିଯୋଗ ଅଛି ସେ ସମ୍ପର୍କରେ ସେମାନେ ସ୍ଲୋଗାନ ଦେଇକି କହୁଛନ୍ତି। ତେଣୁ ଯଦି ପ୍ରତିବାଦ ଯଦି କଥା କହିବା, ତାହେଲେ ଜଣେ ଭଉଣୀକୁ ପଚାରିବା, କ'ଣ ଆଜି ଆପଣମାନଙ୍କର ଅଭିଯୋଗ, ଏଠି ଏକତ୍ରିତ ହୋଇଛନ୍ତି?
ସାର୍, ରକ୍ଷକ ଯେତେବେଳେ ଭକ୍ଷକ ହେବ, ଆମେ ସେତେବେଳେ ପୋଲିସ ଉପରେ ଆମର ବିଶ୍ୱାସ ତୁଟି ଯାଇଛି। ଯେତେବେଳେ ମଣିଷ ଅସୁବିଧାରେ ପଡ଼େ ତ ପୋଲିସର ସାହାରା ନେବାକୁ ପଡ଼େ, କିନ୍ତୁ ପୋଲିସ ଯେତେବେଳେ କାଲି ରାତିରେ ଗୋଟେ ବର୍ବର କାଣ୍ଡ କରିଛି, ତା ଆମର ପୋଲିସ ଉପରୁ ସମ୍ପୂର୍ଣ୍ଣ ବିଶ୍ୱାସ ତୁଟି ଯାଇଛି। ଆଇନ ଉପରୁ ଆମର ବିଶ୍ୱାସ ସମ୍ପୂର୍ଣ୍ଣ ତୁଟି ଯାଇଛି। ଆସନ୍ତା ଗଲା କାଲି ରାତି 2ଟାରେ ପୋଲିସ ପ୍ଲାଟୁନ୍ ଧରି ସାହି ଭିତରେ ପଶି ଘର ଘର ଡିଷ୍ଟର୍ବାନ୍ସ କରି ସ୍ତ୍ରୀ ଲୋକ, ବୋହୂ, ଛୁଆ ପିଲା, ଝିଅ ପିଲା ସମସ୍ତଙ୍କୁ ମିସବିହେଭ୍ କରି।
କାହିଁକି?
ସାର୍, ଗୋଟେ ଗଭର୍ଣ୍ଣମେଣ୍ଟ ଜାଗା ଯେଉଁଟାକି ବହୁତ ବର୍ଷ ତଳରୁ ରହିଆସିଛି ଗଭର୍ଣ୍ଣମେଣ୍ଟର, ତ ସେଇଟା ଭେଷ୍ଟିଂରେ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଯେତେବେଳେ ଜାନକୀ ପଟ୍ଟନାୟକ ଥିଲେ ସାର୍ ଥିଲେ, ତା ପୂର୍ବରୁ ଭେଷ୍ଟିଂରେ ଏମାନଙ୍କୁ ମିଳିଥିଲା 500 ଡିସମିଲ୍ ଜାଗା। ସେ ଜାଗାରେ କେବଳ କଲଚରାଲ ପ୍ରୋଗ୍ରାମ ହୁଏ, ନେତାଜୀ ଜୟନ୍ତୀ ପାଳନ କରାଯାଏ, ଦୁର୍ଗା ପୂଜା ହୁଏ, ଯେକୌଣସି ଆନୁଷ୍ଠାନିକ କାର୍ଯ୍ୟକ୍ରମ ହୁଏ। ତାକୁ ନେଇ କେହି ପର୍ସନାଲି ନିଜ ଜାଗା ସହିତ ଆଟାଚ୍ କରିନାହାନ୍ତି କି କେହି ପର୍ସନାଲ ୟୁଜ୍ ବି କରିନାହାନ୍ତି।
ଏବେ କ'ଣ ହେଲା?
ବର୍ତ୍ତମାନ କିଛି ଜମି ମାଫିଆ ସେ ଜାଗାକୁ କିଣା ବିକା କରିବାକୁ ଯାଇ ଜୋର ଜବରଦଖଲ ପୋଲିସ ଫୋର୍ସ ଆଣି ଯେଉଁମାନେ ବି ନେତାଜୀ ସଂଘର କମିଟିର ମେମ୍ବରମାନେ ଯେଉଁମାନେ ବି ଅଛନ୍ତି ସମସ୍ତଙ୍କ ଉପରେ ମିଛ ଆଲିଗେସନ ଲଗାଇ ସେମାନଙ୍କୁ ରାତି 2ଟାରେ ତାଙ୍କ ଘର ପରିବାର
ଡିମାଣ୍ଡ କରୁଛନ୍ତି ଭଉଣୀ?
ଡିମାଣ୍ଡ ଆମର ଗୋଟେ ଜିନିଷ ଯେ ଆମର ପିଲାମାନଙ୍କୁ ଯେମିତି ନେଇଛନ୍ତି ସେମିତି ସସମ୍ମାନ ଆଣିକି ଛାଡ଼ନ୍ତୁ। ତାଙ୍କ ପାଖରେ ଯଦି ଲିଗାଲି ପେପର ଅଛି ତ କମିଶନର ପାଖରେ ହଉ କି ଡିସିପି ମହୋଦୟଙ୍କ ପାଖରେ ହଉ କି ଯାହା ବି ଆମର ଯାହା ମାନେ ଲ ଅନୁସାରେ ଯେଉଁ ସିଷ୍ଟମ ଅଛି ସେ ସିଷ୍ଟମ ପାଖରେ ଆସିକି ପେପର ଶୋ ହଉ, ପେପର ଶୋ ହୋଇକି ଦି ପାର୍ଟି ବସନ୍ତୁ, ଯେଉଁଟା ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ ହେବ ସେଟା ହେବ। ଜବରଦସ୍ତି ଗୁଣ୍ଡାଗିରି, ସ୍ତ୍ରୀ ଲୋକମାନଙ୍କ ଉପରେ ହାତ ଉଠେଇବା, ପଥର ମାରିବା, ଏଟା ସବୁ ଇଲିଗାଲ କାମ। ଏଗୁଡ଼ା ସବୁ ପୋଲିସ କରାଉଛି।
ଅବିନାଶ, ସିଧାସଳଖ ଆପଣ ଲୋକମାନଙ୍କର ପ୍ରତିବାଦ ବା ରୋଷ କଥା ଶୁଣୁଥିଲେ। ଆଉ ଟିକେ ଦୃଶ୍ୟ ମୁଁ ଯଦି ଦେଖାଇବି, କଟକର ସେଲଟର ଛକରୁ ଯୁଆଡ଼େ ଯୁଆଡ଼େ ରାସ୍ତା ଅଛି ସବୁ ପଟରୁ ମହିଳାମାନେ ଏକତ୍ରିତ ହୋଇକି ବନ୍ଦ କରିଛନ୍ତି। ଗାଡ଼ି ଘୋଡ଼ା ସବୁ ଅଟକିକି ରହିଛି, କାରଣ ପ୍ରାୟ 1 ଘଣ୍ଟା ହେଲାଣି ମହିଳାମାନେ ଏଭଳି ପ୍ରତିବାଦ କରୁଛନ୍ତି। ନେତାଜୀ ନଗରର ମହିଳାମାନେ ସମସ୍ତେ ଏକାଠି ହୋଇଛନ୍ତି। ତାଙ୍କର ସେଇ ଗୋଟିଏ ଦାବି ଯେ ଜମି ସେମାନଙ୍କୁ ଦିଆଯାଇଥିଲା ସାଧାରଣ ବ୍ୟବହାର ପାଇଁ ଏବଂ ତାକୁ ଯେତେବେଳେ ଜବରଦଖଲ ପାଇଁ ଉଦ୍ୟମ ହେଲା ସେ ନେଇକି ସେମାନେ ଅଭିଯୋଗ କରୁଛନ୍ତି ଯେ ସେମାନେ ଏହାର ପ୍ରତିବାଦ କରୁଥିଲେ ଏବଂ ପ୍ରତିବାଦ ଫଳାଫଳ ସ୍ୱରୂପ ସେମାନଙ୍କର କିଛି ଯୁବକକୁ ପୋଲିସ ଉଠାଇ ନେଇଛି ଏବଂ ସେମାନଙ୍କୁ ତୁରନ୍ତ ଛାଡ଼ନ୍ତୁ ଏ ଦାବିରେ ସେମାନେ ଏଠାରେ ରାସ୍ତାରୋକ କରିଛନ୍ତି। ଯେପର୍ଯ୍ୟନ୍ତ ତାଙ୍କୁ ନ୍ୟାୟ ମିଳିନି, ଅର୍ଥାତ୍ ତାଙ୍କ ପିଲାମାନେ ଏଠୁ ଛାଡ଼ ପାଇନାହାନ୍ତି, ସେ ପର୍ଯ୍ୟନ୍ତ ସେମାନେ ଆନ୍ଦୋଳନରେ ଏଇଠି ଛିଡ଼ା ହେବେ, ଏକଥା ସେମାନେ କହୁଛନ୍ତି। ଅବିନାଶ।
ଠିକ୍ ଅଛି ଅଜୟ, ପୁରା ଘଟଣା ଉପରେ ଆପଣ ନଜର ରଖନ୍ତୁ। ଅତ୍ୟନ୍ତ ସଙ୍ଗୀନ ଘଟଣା, ଯାହା ଲୋକଙ୍କର ଅଭିଯୋଗ ଏବଂ ଏପଟେ ସେମାନେ ପ୍ରଶାସନ ଉପରେ ମଧ୍ୟ ଅଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି। ଦ୍ୱିତୀୟ କଥା ହେଲା ଯେ କଟକର ସେଲଟର ଛକକୁ ସବୁ ପଟୁ ସେମାନେ ଅବରୋଧ କରୁଛନ୍ତି। ସ୍ଥାନୀୟ ପ୍ରଶାସନ ମଧ୍ୟ ସେ ଦିଗରେ ଯଥେଷ୍ଟ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ଅନେକ ଅନେକ ଧନ୍ୟବାଦ ଅଜୟ ଆପଣଙ୍କ ସୂଚନା ପାଇଁ।